ମୁଁ superintending engineer, Kendrapara irrigation division.
ବାରମ୍ବାର ଏଇ ରାସ୍ତା କାମକୁ ନେଇ ଅଭିଯୋଗ ଆସିଥିଲା, ଆଉ ଆଜି ପୁଣି ସେ ରାସ୍ତା କାମ କରାଯାଉଛି, ଏ ବିଷୟରେ କ'ଣ କହିବେ ସାର୍?
ଆପଣଙ୍କର ବାରମ୍ବାର ଅଭିଯୋଗ ନାହିଁ, ମୋ ପାଖକୁ ଗୋଟିଏ ଲିଖିତ ଆମର ଯାଇଥିଲା। ମୁଁ ତାରି ଉପରେ ଅଭିଯୋଗ ଉପରେ ତଦନ୍ତ କରିବାକୁ ଆସିଛି। କାମ ଚାଲୁ ରହିଛି। ଆଉ ବର୍ତ୍ତମାନ ଯେଉଁ କାମ, ଏଇଟା କଂକ୍ରିଟ ରାସ୍ତାଟା ଅଛି ଆମର, ତାପରେ ଗୋଟେ ୱେରିଂ କୋଟ୍ ଥିଲା ଓ ବର୍ତ୍ତମାନ ୱେରିଂ କୋଟ୍ ପଡ଼ୁଛି। ଏଇଟା ଆମର ବେସ୍ କୋର୍ସ ପଡ଼ିଗଲା ପରେ ଆମେ ୱେରିଂ କୋର୍ସ ଦେଉଛୁ।
ଯେ ଢଳେଇ ଉପରେ ଯେଉଁ ୱେରିଂ କୋଟ୍ଟା ଯେଉଁଟା ପଡ଼ୁଛି, ସେଇଟା ଢଳେଇ ଚିପିଂ ହୋଇକି ପଡ଼ିବା କଥା।
ଚିପିଂ ହେଇକି ହେଉଛି।
କିନ୍ତୁ ଆମେ ଆସିବା ପୂର୍ବରୁ ଚିପିଂ ହେଉନଥିଲା, ଯାହା ପାଖରେ ଆମ ପାଖରେ ଭିଜୁଆଲ୍ ଅଛି, ଚିପିଂ ହେଉନି, ତା ଉପରେ ଡାଇରେକ୍ଟ ରସ ଦିଆହେଇକି
ପାଇଁ ଆମର ନିର୍ଦ୍ଦେଶ ଅଛି। ଆମର SDO ଅଛନ୍ତି, ଯଦି କେଉଁଠି ନ ହେଇଛି ତାହେଲେ ମୁଁ ତାକୁ ଦେଖିଦେବି। ଆମେ ଚିପିଂ କରିବା ପାଇଁ ଆମ ନିର୍ଦ୍ଦେଶ ଅଛି।
ଆଉ ଗୋଟିଏ ଅଭିଯୋଗ ଆସିଥିଲା ଯେ କି ଏଠି ଖଲାସି ହିଁ କାମ ଦେଖୁଛନ୍ତି, ଏଠି ଏଟାକୁ ଜେଇ ଆଉ ଇଞ୍ଜିନିୟର ମାନେ କେହି ଆସୁନାହାନ୍ତି।
ଆପଣ ଯେଉଁଟା କହୁଛନ୍ତି ସେଇଟା ଆମର ଯେଉଁ ଖଲାସି, ଆମର ଜେଇ 24x7 ଗୋଟେ ରାସ୍ତାରେ ରହିପାରିବ ନାହିଁ। କାହିଁକିନା ଆମର ଏକରେ ପ୍ରଥମ ତାର 10ଟା 15ଟା 2ଟା ଚାର୍ଜରେ ଅଛନ୍ତି ଜେଇ ଯିଏ ଅଛନ୍ତି। ବର୍ତ୍ତମାନ 14 କୋଲାଟ ସେକ୍ସନ ଇନ୍ଦୁପୁର ସେକ୍ସନରେ ଅଛନ୍ତି। ମାର୍ଚ୍ଚ ମାସରେ ଛୋଟ ଛୋଟ କାମ, କେନାଲ କାମ, ମେଣ୍ଟେନାନ୍ସ ୱାର୍କ, ତେଣୁ ଗୋଟାଏ ଜାଗାରେ ଜେଇ କଣ୍ଟିନ୍ୟୁଅସଲି ରହିପାରିବ ନାହିଁ, SDO ବି କଣ୍ଟିନ୍ୟୁଅସଲି ରହିପାରିବେନି। ଆପଣ ମୋତେ ବି ସବୁବେଳେ ସବୁ କାମରେ ଏମିତି ଯାଇକି ଦେଖିବା ପାଇଁ, ଯେହେତୁ ଅଭିଯୋଗ ଆସିଥିଲା ମୁଁ ଆସିଛି ଦେଖିବା ପାଇଁ, ମୁଁ ବି ସବୁ ଜାଗାରେ ଦେଖିବାକୁ ସୁଯୋଗ ପାଉନାହିଁ।
ଯେଉଁ ଦେଖୁଛନ୍ତି, ଯେଉଁ ଅଭିଯୋଗ ହେଇଥିଲା ସେଟା ସତ୍ୟ ନା ମିଥ୍ୟା?
ନାଇଁ, ମୁଁ ସତ୍ୟ ମୁଁ ପଚାରିବି।
ଆପଣଙ୍କୁ କ'ଣ ଲାଗୁଛି?
ମୁଁ ତ ଆପଣ ଯେଉଁ ଅଭିଯୋଗ କହୁଛନ୍ତି, ମୁଁ ସେ ବାବୁଙ୍କୁ ଡାକିଛି, ଫୋନ୍ କରିଥିଲି, ସେ ଆସୁଛନ୍ତି, ଏ ଆସିଲେଣି ବୋଧେ। ତାଙ୍କ ସହିତ କଥା ହେବି, କ'ଣ ତାଙ୍କର ଅଭିଯୋଗ ଥିଲା, ଆମେ ତାକୁ କିପରି ଭାବରେ ସମାଧାନ କରିପାରିବା।
ଧନ୍ୟବାଦ।
ମୁଁ ହେଉଛି Pramod Kumar Ray, assistant executive engineer, Derabis irrigation sub division.
ଯେଉଁ ନୀଳକଣ୍ଠପୁରରୁ ଯେଉଁ ଅର୍କେଶ୍ୱର ମହାଦେବଙ୍କ ପାଖକୁ ଯେଉଁ ରାସ୍ତା ଯାଇଛି, ସେ ରାସ୍ତାରେ ବିବାଦ ଯେଉଁ ଚାଲିଥିଲା, କ'ଣ ଘଟଣା, ପୁରା ଘଟଣା କ'ଣ ରହିଛି?
ବିବାଦ କ'ଣ, କିଛି ନ୍ୟସ୍ତ ସ୍ୱାର୍ଥ ଲୋକଙ୍କ ପାଇଁ ଏସବୁ ଘଟୁଛି। ଯେଉଁମାନେ ନିଜ ନିଜର ସ୍ୱାର୍ଥ ପାଇଁ, ସ୍ୱାର୍ଥ ଯଦି ହାସଲ ନ ହେଲା ତ ସେଇଭଳିଆ କରୁଛନ୍ତି। ସବୁ ଲୋକଙ୍କର ଇଏ ଭିତରେ ସେ କାମ ଚାଲିଛି, ଭଲ ଚାଲିଛି। ଆମେ ସବୁଦିନ ବି ଯାଇ ଦେଖାଶୁଣା କରୁ। ଗୋଟିଏ ଲୋକ, ନ୍ୟସ୍ତ ସ୍ୱାର୍ଥ ଲୋକ, ତା ଘରକୁ କ'ଣ ରାସ୍ତା ଫାସ୍ତା କରିବାକୁ ପଡ଼ିଲା, ତାରି ଉପରେ ବଚସା ହେଇ ଗଣ୍ଡଗୋଳ ହେଇକି ହଣାକଟା ହେବାକୁ ଗଲେନି, ମାନେ କଣ୍ଟ୍ରାକ୍ଟର ସାଙ୍ଗରେ। କଣ୍ଟ୍ରାକ୍ଟର ଯାଇକି ତାଙ୍କ ନାଁରେ FIR ଦେଲା ବେଳକୁ ଇଏ ଯାଇକି ଓଲଟା FIR ଦେଇକି କ'ଣ କହୁଛି ନା ଡିପାର୍ଟମେଣ୍ଟ କାମ ଖରାପ ହେଉଥିଲା ବୋଲି ମୁଁ ଏହା କଲି। ହେଲେ ଆକ୍ଚୁଆଲି ସେଇଟା ଜିନିଷ ନୁହେଁ, ଫ୍ୟାକ୍ଟ ନୁହେଁ। ଫ୍ୟାକ୍ଟ ହେଉଛି ତାଙ୍କର ନିଜ ପର୍ସନାଲ୍ ଗଣ୍ଡଗୋଳ ଯୋଗୁଁ ଏସବୁ ଜିନିଷ ଉଠୁଛି।
ୟା ପାଇଁ ସାର୍ କିଛି କାର୍ଯ୍ୟାନୁଷ୍ଠାନ ରହିଛି କି? ଯେଉଁ
କାର୍ଯ୍ୟାନୁଷ୍ଠାନ କ'ଣ କରିବା, ଖଳ ପ୍ରକୃତି ଲୋକ, ତାଙ୍କ ପାଇଁ ଆମେ କ'ଣ କାର୍ଯ୍ୟାନୁଷ୍ଠାନ, ଆମେ ଆଉ ଡିପାର୍ଟମେଣ୍ଟ ତରଫରୁ ଆମେ କ'ଣ କାର୍ଯ୍ୟାନୁଷ୍ଠାନ କରିବା? ସେ ତାଙ୍କର ପର୍ସନାଲ୍ କେସ୍ ହିସାବରେ ସେମାନେ ଦୁଇ ଜଣ ଯାକ ଲାଗିଲେ, ମଝିରେ ମାନେ ଆମକୁ ମାନେ ମୋର ଭଳିଆ ୟୁଟିଲାଇଜ୍ କରୁଛନ୍ତି ଆଉ।
ଠିକ୍ ଅଛି।